ଗୋଚର ଜମିରେ ଉଚ୍ଛେଦ ବେଳେ ଉତ୍ତେଜନା ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ନିମିଢିହ ଗାଁରେ ଗୋଚର ଜମିକୁ ଅନାବାଦୀ କହି ବିକ୍ରି କରିବା ଘଟଣା କନକ ନ୍ୟୁଜ୍ରେ ପ୍ରସାରଣ ପରେ ଗାଁ ଲୋକମାନେ ସେଠାରେ ବାଡ଼ ବୁଲାଇ ଗଛ ଲଗାଇଥିଲେ। ତେବେ ଆଜି କୁଜଙ୍ଗ ତହସିଲଦାର ବାଡ଼କୁ ଉଚ୍ଛେଦ କରିବା ସମୟରେ ଉତ୍ତେଜନା ଦେଖାଦେଇଛି। ଜେସିବି ଓ ତହସିଲଦାରଙ୍କ ଗାଡ଼ିକୁ ଅଟକ ରଖାଯିବା ପରେ ଲକ୍ ଥାନା ପୁଲିସ ଗାଁ ଲୋକଙ୍କୁ ଥାନାକୁ ଡାକିଛି। ନିମିଢିହ ଗାଁରେ ଗୋଚର ଜମିକୁ ଗ୍ରାମ କମିଟି ପକ୍ଷରୁ ଡିସିମିଲ ପିଛା 1,40,000 ଟଙ୍କାରେ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଥିଲା। ସେଠାରେ ବହୁ ଲୋକ ଘର ତିଆରି କରିଥିବା ବେଳେ ତହସିଲଦାର ସେମାନଙ୍କୁ 7 ଦିନିଆ ନୋଟିସ୍ ଜାରି କରିବା ସହିତ ବାଡ଼ ବୁଲା ଯାଇଥିବା ଜାଗାକୁ ଉଚ୍ଛେଦ କରିଥିଲେ।
ସିଏ ଅଛନ୍ତି, ତାଙ୍କ ପାଖରେ ହେଉଛି ଆମ ଏ ଗୋଚର ଜାଗାର ପାଖରେ ହେଉଛି ସମ୍ପତ୍ତି ତାଙ୍କର। ତା ଏପଟରେ ହେଉଛି ଏହି ରାସ୍ତା। ଆମେ ଆମର ମାଟି ପକେଇକିରି 20-30 ଲକ୍ଷ ଟଙ୍କାର ମାଟି ପକେଇକି ତା ଦେହରେ ଆମେ ଗଛ ବୁଛ ଲଗେଇଛୁ, ବୁଝିଲେ। ଇଏ ତହସିଲଦାର ଆସି ବର୍ତ୍ତମାନ ସେ ଗଛକୁ ଜେସିବି ପୁରେଇ ସବୁ ଭାଙ୍ଗି ଭୁଙ୍ଗି ଚୁନା କରିଦେଇ ସାରିଲାଣି। ଆମେ ଖବର ପାଇ ଯେମିତି ଆସି ପହଞ୍ଚିଲୁ।
ସରକାରୀ ଗୋଚର ଜମିରେ ଜବରଦଖଲ ହେଇଛି ବୋଲି କିଛି ଫ୍ୟାମିଲି ମଧ୍ୟ ଆଫେକ୍ଟେଡ଼ ହେଇଛନ୍ତି। ସୋକଲ୍ ଯେମିତି ଶୁଣିବାକୁ ମିଳିଲା ଯେ ଗ୍ରାମ କମିଟି କି କାହା ତରଫରୁ ସେମାନେ କିଛି ପଇସା ଦେଇକି ଜାଗା କିଣିକି ଏଠି ବାସଗୃହ କରିଛନ୍ତି। ତାଙ୍କୁ ଆମେ ତହସିଲ ତରଫରୁ ଆମର ଉଚ୍ଛେଦ ନୋଟିସଟି ଦିଆଯାଇଛି। ନୋଟିସର 7 ଦିନର ଗୋଟେ ହିୟରିଂ ଅଛି, ମୋ କୋର୍ଟରେ ଅଛି, ସେ ଆସିବେ, ଦେଖା କରିବେ। ତାର 30 ଦିନ ପରେ ତାଙ୍କୁ ନୋଟିସ୍ ଦିଆଯାଇଛି ଘର ନିଜେ ଛାଡ଼ିଦେବାକୁ।
ରଶ୍ମିରଞ୍ଜନ ରାଉତରାୟ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଲାଇଭ୍। ରଶ୍ମିରଞ୍ଜନ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ ଆପଣ ଦେଖୁଛନ୍ତି? ଉତ୍ତେଜନା ଏବେ ବି ଲାଗି ରହିଛି କି?
ଆଉ ଦେଖନ୍ତୁ, କିଛି ସମୟ ତ ଉତ୍ତେଜନା ଲାଗି ରହିଥିଲା, ଯେହେତୁ ଗୋଚର ଜମିରୁ ଉଚ୍ଛେଦ କରିବା ସମୟରେ ତହସିଲଦାରଙ୍କୁ ଅଟକ ରଖାଯାଇଥିଲା ଏବଂ ଜେସିବି ମଧ୍ୟ ଅଟକ ରଖାଯାଇଥିଲା। ଗ୍ରାମବାସୀଙ୍କ କହିବା କଥା ଯେ କ'ଣ ପାଇଁ ଯେଉଁ ଗଛ ଲଗାଯାଇଥିଲା ଏବଂ ଯେଉଁ ବାଡ଼ ବୁଲାଯାଇଥିଲା, ତାକୁ କ'ଣ ପାଇଁ ତହସିଲଦାର ଆସି ଉଚ୍ଛେଦ କଲେ, ତାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ଦେଖାଯାଇଥିଲା ଏବଂ ଘଟଣାସ୍ଥଳରେ ଲକ୍ ଥାନା ପୋଲିସ ପହଞ୍ଚିଥିଲା, ଲୋକମାନେ ବୁଝାସୁଝା କରିଥିଲା। ବର୍ତ୍ତମାନ ଆମେ ଅଛୁ ଲକ୍ ଥାନା ପରିସରରେ। ବର୍ତ୍ତମାନ ସେମାନଙ୍କର ଆଲୋଚନା ଚାଲିଛି, ଗ୍ରାମବାସୀଙ୍କୁ ଡକାଯାଇଛି ଏବଂ ଆଇଆଇସିଙ୍କ ସହିତ ଆଲୋଚନା ଚାଲିଛି। ଯାହା କହିବା, ଯେଉଁ ଗୋଚର ଜମି, ନିମିଟି ଗ୍ରାମର ଯେଉଁ ଗୋଚର ଜମି ଥିଲା, ଗୋଚର ଜମିକି ଅନାବାଦୀ କହି ଗ୍ରାମର କମିଟି କିଛି ଲୋକଙ୍କୁ ବିକ୍ରି କରିଥିଲେ। ସେହି ସ୍ଥାନରେ କିଛି ଲୋକ ଘର ମଧ୍ୟ କରିଥିଲେ ଏବଂ କିଛି ପ୍ଲଟିଂ ମଧ୍ୟ ହେଇଥିଲା। ତାକୁ ନେଇକି ପ୍ରଥମେ କନକ ନ୍ୟୁଜ୍ରେ ଏ ଖବର ପ୍ରସାରଣ କରାଯାଇଥିଲା। ତାକୁ ନେଇ ଖବର ପାଇବା ପରେ ଆଜି ଘଟଣାସ୍ଥଳରେ ତହସିଲଦାର ପହଞ୍ଚିଥିଲେ ଏବଂ ଉଚ୍ଛେଦ କରିଥିଲେ। ତା ପୂର୍ବରୁ ମଧ୍ୟ ତହସିଲଦାର ସେମାନଙ୍କୁ ଅବଗତ କରିଛନ୍ତି, ଯେଉଁମାନେ ସେ ଜାଗାରେ ଘର କରିଛନ୍ତି ତାକୁ ମଧ୍ୟ ନୋଟିସ୍ ଜାରି କରାଯାଇଛି ଏବଂ 7 ଦିନ ମଧ୍ୟ ତାଙ୍କୁ ଟାଇମ୍ ଦିଆଯାଇଛି। ତାପରେ କିଛି ଦିନ ପରେ ଯେଉଁ ଆମେ କହିବା ଆମ ନ୍ୟୁଜ୍ ପ୍ରସାରଣ ପରେ ଗ୍ରାମବାସୀଙ୍କ ପକ୍ଷରୁ ସେ ସ୍ଥାନରେ ଗଛ ଲଗାଯାଇ ତାରବାଡ଼ ଲଗାଯାଇଥିଲା। ତେଣୁ ଆଜି ତାକୁ ଉଚ୍ଛେଦ କରିବା ପାଇଁ ତହସିଲଦାର ଆସିଥିଲେ। ସେହି ସମୟରେ ଗ୍ରାମବାସୀଙ୍କ ମଧ୍ୟ ଉତ୍ତେଜନା ଦେଖାଯାଇଥିଲା। ଗ୍ରାମବାସୀମାନେ କହିଥିଲେ ଯେ କ'ଣ ପାଇଁ ସେ ଗଛକୁ ଭଙ୍ଗାଗଲା, ତାକୁ ନେଇ ମଧ୍ୟ ବିରୋଧ କରାଯାଇଥିଲା। ସୁପ୍ରିୟା।
କିନ୍ତୁ ରଶ୍ମିରଞ୍ଜନ, ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ କେମିତି ଗ୍ରାମ କମିଟି ପକ୍ଷରୁ ଏଭଳି ବେଆଇନ କାମ କରାଗଲା? ଡିସିମିଲ ପିଛା 1,40,000 ଟଙ୍କାରେ ଲୋକଙ୍କୁ ସେ ଜାଗା ବିକ୍ରି କରାଗଲା। ଲୋକ ସେଠି ବାସଗୃହ ବି କରିଛନ୍ତି, ସେଠି ଗଛ ବି ଲଗାଇଛନ୍ତି, ସେଠି ଚଳୁଛନ୍ତି। କେତେ ଦିନ ହେଲା ଇଏ ଘଟଣା ଘଟିଲାଣି ଏବଂ ଏପର୍ଯ୍ୟନ୍ତ କାହିଁକି ପ୍ରଶାସନ କାନରେ ଏ ଖବର ପହଞ୍ଚୁ ନଥିଲା?
ଦେଖନ୍ତୁ, ଏ ଘଟଣା ପାଖାପାଖି ବର୍ଷେ ପାଖାପାଖି ହେବ। କିଛି ଲୋକ ତ ଘର କରିସାରିଛନ୍ତି, ଯାହା କହିବା କିଛି ଲୋକ ଘରେ ମଧ୍ୟ ଖର୍ଚ୍ଚ କରିକି ଛାତ ପକାଇଛନ୍ତି, ଯାହା କହିବା 7-8 ଲକ୍ଷ ମଧ୍ୟ ଖର୍ଚ୍ଚ କରିଛନ୍ତି। ସେମାନେ ବର୍ତ୍ତମାନ ଚିନ୍ତା ଅବସ୍ଥାରେ ପଡ଼ିଛନ୍ତି, କ'ଣ ପାଇଁ ଏଭଳି ପରିସ୍ଥିତି ହେଲା। ଯେହେତୁ ଗ୍ରାମ କମିଟି ତାଙ୍କୁ ଆଶ୍ୱାସନା ଦେଇଥିଲା ଏବଂ ତାଙ୍କୁ କହିଥିଲା ଯେ କିଛି ହେବ ନାହିଁ, ଇଏ ଆମ ଗାଁ କମିଟିର ଗୋଚର ଜମି, ଏଠି କିଛି ଗୋଚର ନୁହଁ ତ ତାଙ୍କୁ କହିଥିଲା ଅନାବାଦୀ ଜାଗା, କିନ୍ତୁ ପରେ ଜଣାପଡ଼ିଲା ଏଟା ଗୋଚର ଜମି। ତାକୁ ନେଇ ବର୍ତ୍ତମାନ ସେମାନେ ଯେଉଁ ଲୋକମାନେ କିଣିଛନ୍ତି ସେ ଜାଗାକୁ, ସେମାନେ ବର୍ତ୍ତମାନ ସନ୍ଦିହାନ ଅବସ୍ଥାରେ ରହିଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ତହସିଲଦାର ଆସି ତାଙ୍କୁ ନୋଟିସ୍ ଜାରି କରିଛି ଓ ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ତହସିଲଦାର ସହିତ ଆମେ ମଧ୍ୟ ଆଲୋଚନା କରିଥିଲୁ। ତହସିଲଦାର କହିବା କଥା ଯେ ଏଇ ଘଟଣା ଏଠି ନୂଆ ନୁହେଁ, ଏଇ ଯେଉଁ ଗାଁରେ ବିଭିନ୍ନ ଜାଗାରେ ଏଇଭଳି ଘଟଣା ଚାଲିଛି, ତାକୁ ମଧ୍ୟ ପ୍ରଶାସନ ନଜର ରଖିଛି। ଆଗାମୀ ଦିନ ତାକୁ ମଧ୍ୟ ଉଚ୍ଛେଦ କରିବା ପାଇଁ ପ୍ରଶାସନ ତରଫରୁ କରାଯିବ ବୋଲି ଯାହା ତହସିଲଦାର ସୂଚନା ଦେଇଛନ୍ତି। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ ରାଉତରାୟ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ବାବଦରେ।